ସ୍ଥିତି। ପରସ୍ପର ଭିତରେ ଟକରାଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ଅଛି। ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି, ଯଦି ଇରାନ ଆକ୍ରମଣ କରେ ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରଷିଆ ଏବଂ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏଭଳି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରିକି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧ କାୟା ମେଲାଉଛି। ଗାଜାପଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼କୁ ବଦଳାଇ ଦେଇଛି। ଆମେରିକା ଏବଂ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ମାନିଥାଏ ଇରାନ। ଇରାନ ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଅଧିକ ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହିତ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ। ସେପଟେ ପୁରା ଘଟଣା ଉପରେ ନଜର ରଖିଛି ଭାରତ। ଇସ୍ରାଏଲ ଏବଂ ଇରାନକୁ ଏବେ ନ ଯିବା ପାଇଁ ନିଜ ନାଗରିକଙ୍କୁ କହିଛି ଭାରତ। ଆଜିଠୁ ପୁଣି ବଢ଼ିବ ଖରା, ଆକାଶରେ ହେବ ଅଗ୍ନିବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆଜି ମଧ୍ୟ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆସନ୍ତାକାଲି ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ତାରିଖରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। 16 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ପୁଣି ଫେରିବ ଲକଡାଉନ୍। ଆଜି ଯଦିଓ ତାପମାତ୍ରା ଆମେ ଯଦି କହିବା ଦିନରେ ସାମାନ୍ୟ କମ୍ ରହିଥିଲା, କିନ୍ତୁ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ ଆଗକୁ ଆକାଶରୁ ଅଗ୍ନି ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ମଧ୍ୟ ସତର୍କ କରିଛି ସାଧାରଣ ଲୋକଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ହଠାତ୍ ଯଦି ଦେଖିବା, ଗତ କିଛି ଦିନ ହେବ କାଳବୈଶାଖୀ ବର୍ଷା ପାଗ ସମ୍ପୂର୍ଣ୍ଣ ଥଣ୍ଡା କରିଥିବା ବେଳେ ହଠାତ୍ ଏଭଳି ତାତି ସାଧାରଣ ଲୋକଙ୍କ ପାଇଁ ଘାତକ ସାଜିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଯେତେବେଳେ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ପାଇଁ ଏହା ଘାତକ ସାଜିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ବିଶେଷ କରି ଯଦି ଆମେ କହିବା, ଆସନ୍ତାକାଲିଠାରୁ ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। 14 ତାରିଖ ବେଳକୁ ଅସହ୍ୟ ହୋଇପଡ଼ିବ ଗରମ ଏବଂ ଗୁଳୁଗୁଳି, ଅର୍ଥାତ୍ ଦିନରେ ଆମେ ଯଦି କହିବା ଗରମ ଏବଂ ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଅସ୍ତବ୍ୟସ୍ତ କରିବ ଏବଂ 15 ତାରିଖଠୁ ପୁଣି ଥରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖିବାକୁ ମିଳିବ ଏବଂ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ଯଦି ପକାଇବା, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ତାତି ହେବ, ଅସମ୍ଭାଳ ହୋଇପଡ଼ିବ ଗରମ ଗୁଳୁଗୁଳି, ନଜର ପକାଇଦେବା। ଯଦି ଆମେ କହିବା, 14 ତାରିଖରେ ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଆମେ ଯଦି କହିବା ହଟ୍ ଏବଂ ହ୍ୟୁମିଡ୍ କଣ୍ଡିସନ ରହିବ, ଅର୍ଥାତ୍ ଦିନର ତାପମାତ୍ରା ଯେଉଁ କଥା କୁହାଯାଉଛି ଯେ ଅଧିକ ରହିବ ଏବଂ 15 ତାରିଖ ବେଳକୁ ତାପମାତ୍ରା ପ୍ରାୟ 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆଶା କରାଯାଉଛି ଏବଂ ହିଟ୍ ୱେଭ୍ର ସ୍ଥିତି ରହିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ 15 ତାରିଖ ଦିନ ହିଟ୍ ୱେଭ୍ର ସ୍ଥିତି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 16 ତାରିଖରେ ମଧ୍ୟ ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା, ଏହା ସହିତ କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ଯାଜପୁର ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ରହିବ। ଯଦି ମୋଟାମୋଟି ଆମେ କହିବା, 16 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆଜିର ସ୍ଥିତି ଯଦି ଆମେ କହୁଛେ, ଆଜି ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବ। ଆଜିଠାରୁ ପାଣିପାଗ ବଦଳିବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲି ଆମେ ଯଦି କହିବା ଅସହ୍ୟ ହୋଇପଡ଼ିବ ତାତି ଏବଂ 15, 16 2 ଦିନ ଧରି ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଉପୁଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଏବଂ ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇପାରେ। 17 ତାରିଖରୁ ମଧ୍ୟ ତାପମାତ୍ରା ଆହୁରି ଅସହ୍ୟ ହୋଇପଡ଼ିବ ବୋଲି କୁହାଯାଉଛି। ଅର୍ଥାତ୍ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବର୍ତ୍ତମାନର ସ୍ୱାଭାବିକ ତାପମାତ୍ରା ଠାରୁ ତାପମାତ୍ରା ପ୍ରାୟ 15 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କାରଣ ଆମେ ଯଦି ଦେଖିବା, କାଳବୈଶାଖୀ ବର୍ଷା ପାଇଁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଯଥେଷ୍ଟ କମ୍ ରହିଛି। 32ରୁ 33 ଡିଗ୍ରୀ ରେକର୍ଡ କରାଯାଉଥିବା ବେଳେ ତାପମାତ୍ରା 43ରୁ 45 ଡିଗ୍ରୀ ଭିତରେ ରେକର୍ଡ ହେବାର ସମ୍ଭାବନା ଜାହିର କରିଛି। ଅର୍ଥାତ୍ ସ୍ୱାଭାବିକ ଠାରୁ ପାଖାପାଖି 13ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଯେତେବେଳେ ହେବ, ପୁଣି ଥରେ ଖରା ଗରମ ଏବଂ ଗୁଳୁଗୁଳି ଅସହ୍ୟ ହୋଇପଡ଼ିବ ଏବଂ ଆଜିଠୁ ଆମେ ଯଦି କହିବା ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ।
ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ, 76ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିପାଇଁ ରାଜଧାନୀର ସମସ୍ତ ସରକାରୀ ଅଫିସ ଏବଂ ବଡ଼ ବଡ଼ ପ୍ରତିଷ୍ଠାନ ଆଲୋକମାଳାରେ ଝଲସି ଉଠିଛି। ବିଧାନସଭା ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, police DG Arun Kumar Sarangi, police commissioner Sanjeev Panda, BMC commissioner Rajesh Prabhakar Patil, BMC ଉପାଧ୍ୟକ୍ଷ, ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଆଜି ରାଜଧାନୀ ଭୁବନେଶ୍ୱର ପାଳନ କରୁଛି ପ୍ରତିଷ୍ଠା ଦିବସ। ଆଜି ହେଉଛି 76ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଚାରିଆଡ଼େ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ରାଜଧାନୀର ସମସ୍ତ ବଡ଼ ବଡ଼ ଅଫିସ କଥା କୁହନ୍ତୁ, ପ୍ରତିଷ୍ଠାନ ଆଲୋକମାଳାରେ ଝଲସି ଉଠୁଛି। ବିଧାନସଭା ସମ୍ମୁଖରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଥିଲେ, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଆଜିର ଦିନରେ 1948 ମସିହାରେ ଭୁବନେଶ୍ୱରର ଶୁଭ ଭୂମି ପ୍ରତିଷ୍ଠା ହେଇଥିଲା। ୟା ଭିତରେ 76 ବର୍ଷ ବିତିଯାଇଛି। ଆଜି 76ତମ ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ 76 ବର୍ଷରେ ଭୁବନେଶ୍ୱର ଅନେକ ଆଗକୁ ଯାଇଛି। ଭୁବନେଶ୍ୱର ଦେଶର ଗୋଟେ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ମୁଣ୍ଡ ଟେକିଛି। ସହରର କାୟା ବିସ୍ତାର ହେଉଛି, ଆଗକୁ ଆହୁରି ବଢ଼ିବ। ତେଣୁ ଏ ସହରକୁ ଆମେ କେମିତି ଭଲ କରିକି ରଖିବା, ସହରକୁର ଉନ୍ନୟନ ପ୍ରକ୍ରିୟାକୁ ଜାରି ରଖିବା ସହିତ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିକି ଚିରଦିନ କେମିତି ରଖିବା, ସେଇ ଉପରେ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀ ଜନସାଧାରଣଙ୍କୁ ମୋର ନିବେଦନ ରହିବ। ଆଶା କରିବା ଭୁବନେଶ୍ୱର ଦେଶର ଏକ ସୁନ୍ଦର ସହର ହେଇକି ସବୁଦିନ ପାଇଁ ରହୁ।
ଏ କାର୍ଯ୍ୟକ୍ରମ ହେଉଛି ଗୋଟିଏ ରାଜଧାନୀକୁ ବିକଶିତ ଏବଂ ଯୋଜନାବଦ୍ଧ ସହରରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥିଲେ ମଧ୍ୟ ଆଉ କିଛି ଅଧୁରା ରହିଛି, ଯାହାଫଳରେ କି ରାଜଧାନୀର ବହୁ ସମସ୍ୟା ମଧ୍ୟ ରହିଛି, ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଯାହା ପାଇଁ ଇଏ ଗୋଟେ ଦିବସ। ଆଜି ହୁଏତ ଏଠି ଭାଷଣ ଆଜି ହେଇପାରିଲାନି ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, କିନ୍ତୁ ଆଜି ଅନେକ ପ୍ରସଙ୍ଗ ଆମେ ଆଜି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ, ଯେଭଳି ଭାବରେ ପ୍ରାକୃତିକ ଉତ୍ସ ଗୁଡ଼ିକର ପୁନରୁଦ୍ଧାର ଏବଂ ଜଳ ନିଷ୍କାସନ।